Hi friends, welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସ୍ପେଶାଲ ହବିଷ ଡାଲମା। ଏହି ହବିଷ ଡାଲମା ପ୍ରାୟତଃ କାର୍ତ୍ତିକ ମାସରେ ହିଁ କରାଯାଇଥାଏ। ଆଉ ଏହି ହବିଷ ଡାଲମାର ଖାସିୟତ ହେଉଛି, ଏହା ବିନା ପିଆଜ ରସୁଣ, ବିନା ହଳଦୀରେ ହୋଇଥାଏ ଆଉ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ମଧ୍ୟ ହୋଇଥାଏ। ଆଶା କରୁଛି ଆଜିର ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ହବିଷ ଡାଲମା କରିବା ପାଇଁ ମୁଁ ଏସବୁ ସାମଗ୍ରୀକୁ ନେଇଯାଇଛି। ମୁଁ ଏଠି ପ୍ରାୟ 1 କପ୍ ଅମୃତଭଣ୍ଡା ନେଇଯାଇଛି, ଖମ୍ବ ଆଳୁ, ସାରୁ, କନ୍ଦମୂଳକୁ ନେଇଯାଇଛି ଆଉ ଏଠି ଗୋଟେ କଦଳୀକୁ ନେଇଯାଇଛି, କିଛି କଖାରୁକୁ କାଟି ନେଇଛି। ଆଉ ଏଠି ମୁଁ ମୁଗ ଡାଲି ନେଇଯାଇଛି 1 କପ୍ ବା 200 ଗ୍ରାମ, ଯାହାକି ଅଳ୍ପ ଭାଜି ନେଇଛି। ଆଉ ଯେହେତୁ ହବିଷ ଡାଲମାରେ ଟମାଟୋ ୟୁଜ୍ ହୁଏନି, ସେଥିପାଇଁ ଖଟା ଅଂଶ ଦେବା ପାଇଁ ମୁଁ ଏଠି ଓଉ ନେଇଯାଇଛି, 3ରୁ 4 ପିସ୍ ଏହିପରି କାଟି ନେଇଛି। ଆଉ ଏଠି ମୁଁ 1 ଚାମଚ ଭଳି ଗୁଆ ଘିଅ ନେଇଯାଇଛି। ଏ ହବିଷ ଡାଲମାକୁ ଗୁଆ ଘିଅରେ ହିଁ କରିବେ, ତାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆଉ କିଛି ଅଦା ଛେଚା, 1 ଚାମଚ ଜିରା, 2ଟି କଞ୍ଚା ଲଙ୍କା ନେଇଯାଇଛି। ଆଉ ଏଠି ମୁଁ ଜିରା ଆଉ ଲଙ୍କାକୁ ଭଲ ଭାବରେ ଭାଜି କରି ତାକୁ ଗୁଣ୍ଡ କରି ନେଇଛି, ସେଥିରେ 1 ଚାମଚ ଏଠି ରଖିଛି। ଆଉ ଫାଳେ ନଡ଼ିଆକୁ ମୁଁ କୋରି ନେଇଥିଲି, ଏପରି 1 କପ୍ ନେଇଯାଇଛି। ହବିଷ ଡାଲମାକୁ ପ୍ରାୟତଃ ମାଟି ହାଣ୍ଡିରେ କରାଯାଏ, କିନ୍ତୁ ମୁଁ ଏଠି ଗୋଟେ ଡେକ୍ଚି ନେଇଯାଇଛି, ସେଥିରେ ହିଁ କରିବି। ଆପଣ ଚାହିଁଲେ କଡ଼େଇରେ ମଧ୍ୟ କରିପାରିବେ। ଏଥିରେ ପ୍ରାୟ 3 ଗ୍ଲାସ୍ ପାଣି ମୁଁ ଦେଇଦେଇଛି। ଏବେ ଏହାକୁ ଗରମ ହେବା ପାଇଁ ଛାଡ଼ିଦେବି। ଆଉ ସେଇ ସମୟରେ ମୁଁ ମୁଗକୁ ଭଲ ଭାବରେ ଧୋଇ ନେଉଛି। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଧୁଆ ମୁଗକୁ ମୁଁ ଏଥିରେ ଦେଇଦେଉଛି। ଦେଇସାରିବା ପରେ ଏଥିରେ ପ୍ରାୟ 1 1.5 ଚାମଚ ମୁଁ ଲୁଣ ଦେଇଦେଉଛି। ଦେଇସାରିବା ପରେ ଆକୁ କଭର କରିକି ହାଇ ଫ୍ଲେମ୍ରେ ତାକୁ ଫୁଟିବାକୁ ଦେବା। 5 ମିନିଟ୍ ପରେ ୟାର କଭର ଖୋଲି ନେଉଛି। କଭର ଖୋଲି ନେଇକି ଏଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ। ଲୋ କରିସାରିବା ପରେ ମୁଁ ଏଠି ସବୁ ପରିବାକୁ ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ଲୋ ଏଥିପାଇଁ କଲି, କାହିଁକିନା ପରିବା ପକାଇଲା ବେଳେ ତା'ର ଯେଉଁ ବାମ୍ଫ ବାହାରୁଛି, ସେଇଟା ହାତକୁ ବହୁତ ହଟ୍ କରିଥାଏ, ହାତରେ ସେ ଯେଉଁ ଗରମ ଧାସ ବାଜିଥାଏ। ସେଥିପାଇଁ କି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ପରିବା ପକାଇଲି। ପକାଇ ସାରିବା ପରେ ୟାକୁ ସବୁ ମିକ୍ସ କରି ନେଉଛି। ମିକ୍ସ କରି ସାରିବା ପରେ ୟାକୁ କଭର କରିଦେବି। ଏପରି ଅଧା କଭର କରିବେ, ଅଳ୍ପ ଫାଙ୍କ ଛାଡ଼ିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିଦେବା। 15 ମିନିଟ୍ ପରେ ମୁଁ କଭର ଖୋଲିକି ଦେଖି ନେଉଛି। ଦେଖନ୍ତୁ, ପରିବା ଆମର ଅଧା ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଛେଚିକି ରଖିଥିବା ଓଉକୁ ପକାଇ ନେଉଛି। ଓଉକୁ ପକାଇ ସାରିବା ପରେ ମୁଁ ଏଇ ଷ୍ଟେଜ୍ରେ ନଡ଼ିଆ କୋରାକୁ ମଧ୍ୟ ଦେଇଦେଉଛି। ଏଠି ମୁଁ ଅଳ୍ପ ନଡ଼ିଆ କୋରାକୁ ରଖିନେବି ଗାର୍ନିସିଂ ପାଇଁ। ଏବେ ଆକୁ ହାଲକା ଗୋଳେଇ ନେଉଛି। ମିକ୍ସ କରିସାରିବା ପରେ ଏବେ ଏଥିରେ ମୁଁ ଛେଚିକି ରଖିଥିବା ଅଦାକୁ ଦେଇଦେଉଛି। ଅଦା ଦେଇସାରିବା ପରେ ଆଉ ଟିକେ ଗୋଳେଇ ନେଇକି ତାକୁ ଏବେ ମୁଁ କଭର କରିନେବି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଫୁଟିବାକୁ ଛାଡ଼ିଦେବି, ଯେମିତିକି ଓଉ ସିଝିଯିବ। 5ରୁ 7 ମିନିଟ୍ ପରେ ମୁଁ ଏଠି କଭର ଖୋଲିକି ଦେଖି ନେଉଛି। ଦେଖନ୍ତୁ, ଡାଲମା ଆମର ଭଲ ଭାବରେ ହେଇଗଲାଣି। ବିଲକୁଲ ଏତିକି କନସିଷ୍ଟେନ୍ସି ରହିବା ଦରକାର। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି ଆଉ ଏଥିରେ ମୁଁ ଏବେ ଛୁଙ୍କ ଦେଇଦେବି। ଆପଣ ଚାହିଁଲେ ଏଇ ଛୁଙ୍କର ପ୍ରୋସେସ୍କୁ ସ୍କିପ୍ ମଧ୍ୟ କରିପାରିବେ ଆଉ ଏଥିରେ କେବଳ ଗୁଆ ଘିଅ ଦେଇକି ତାକୁ ସର୍ଭ କରିପାରିବେ। ଛୁଙ୍କ ଦେବା ପାଇଁ ମୁଁ ଏଠି 1 ଚାମଚ ଗୁଆ ଘିଅ ନେଇଯାଇଛି। ଗୁଆ ଘିଅ ହାଲକା ଗରମ ହେଇ ଆସିଲେ ସେଥିରେ 1 ଚାମଚ ଜିରା ଆଉ ଗୋଟେ ଲଙ୍କାକୁ ପକାଇ ନେଉଛି, କଞ୍ଚା ଲଙ୍କାକୁ। ଗରମ ଫୁଟି ଆସିଲେ ତାକୁ ମୁଁ ଏଥିରେ ଡାଲମାରେ ଢାଳି ନେଉଛି। ଏବେ ଏଥିରେ ଲଙ୍କା ଜିରା ଗୁଣ୍ଡକୁ ପକାଇକି ଭଲ ଭାବରେ ଗୋଳେଇ ନେଉଛି ଆଉ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିନେବା। ଏବେ ଆମର ବିନା ପିଆଜ ରସୁଣ ଦିଆ, ବିନା ହଳଦୀ ଦିଆ ଆଉ ସ୍ୱାସ୍ଥ୍ୟ ପ୍ରତି ହିତକର ହବିଷ ଡାଲମା ପ୍ରସ୍ତୁତ ହେଇଯାଇଛି, ଯାହାକି ଏବେ ମୁଁ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିନେଉଛି ଆଉ ତା ଉପରେ ଅଳ୍ପ ଘିଅ ଦେଇଦେଉଛି। ଘିଅ ଦେଇସାରିବା ପରେ ଏଠି ମୁଁ ଅଳ୍ପ ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଦେଇକି, ଅଳ୍ପ ନଡ଼ିଆ କୋରା ଦେଇକି ତାକୁ ଗାର୍ନିସ୍ କରିନେଉଛି। ଏହି ହବିଷ ଡାଲମାକୁ ଅରୁଆ ଅନ୍ନ ସହିତ ଖାଇଲେ ତା'ର ଟେଷ୍ଟ ବହୁତ ଭଲ ଲାଗିଥାଏ, ଯାହାକି ପ୍ରତ୍ୟେକ କାର୍ତ୍ତିକ ମାସରେ ଓ ସୋମବାରରେ ମଧ୍ୟ ଏହାକୁ ଖିଆଯାଇଥାଏ। ଆଶା କରୁଛି ଆଜିର ମୋର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।